ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ଉଦ୍ୟାନ ଭବନ ପରିସରରେ ଓଡ଼ିଶା ରାଜ୍ୟ ବିହନ ନିଗମ ଦ୍ୱାରା ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପ୍ୟାକେଜ ପନିପରିବା ବିହନ ପୁଡ଼ିଆ ବଣ୍ଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଯୁବ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଚାଷୀମାନଙ୍କୁ ବିହନ ପୁଡ଼ିଆ ବଣ୍ଟନ କରିଥିଲେ। ସୋର ଅଞ୍ଚଳରେ ଚାଷୀ ତଥା ଜନସାଧାରଣମାନେ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।